ପୁରୀ ରୋଟାରୀ କ୍ଲବ ପକ୍ଷରୁ ରକ୍ତଦାନ ଶିବିର। 1969 ମସିହାରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ରବିବାର ପୂର୍ବାହ୍ନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରୋଟାରୀ ଭବନ ପରିସରରେ ଆୟୋଜିତ ହୋଇଥିଲା। ରୋଟାରୀ କ୍ଲବର ସଭାପତି ରତିକାନ୍ତ ନାୟକ, ସମ୍ପାଦକ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ବବି ପ୍ରତିହାରୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଶିବିରକୁ ରୋଟାରୀ କ୍ଲବର ପ୍ରାକ୍ତନ ସଭାପତି ବିଜୟ କୁମାର ପତି, ଦେବୀ ପ୍ରସନ୍ନ ନନ୍ଦ, ଶୁଭ୍ରାଂଶୁ ଶେଖର ମହାପାତ୍ର, ସାମ୍ବାଦିକ ନାରାୟଣ ଦାସ, ଅଜୟ କୁମାର ସାହା, ବଦ୍ରି ନାରାୟଣ ପାତ୍ର, ସନ୍ତୋଷ କୁମାର ଲେଙ୍କା, କୃଷ୍ଣଚନ୍ଦ୍ର ପାତ୍ର, ପ୍ରାକ୍ତନ ସମ୍ପାଦକ ଶୈଳେଶ କୁମାର ବେହେରା, ରୋଟାରିଆନ ବେଣୀ ମାଧବ ଷଡ଼ଙ୍ଗୀ, ଇନର ହ୍ୱିଲ୍ କ୍ଲବର ପ୍ରାକ୍ତନ ସଭାନେତ୍ରୀ ଆଶୁ ସାହା ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଶିବିରରେ ପୁରୀ ଜିଲ୍ଲା ରେଡ୍କ୍ରସ୍ ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାରର ଅଭିଜ୍ଞ ଷ୍ଟାଫ୍ ଗଣ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିଥିଲେ।
ମୁଁ ରତିକାନ୍ତ ନାୟକ, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ପୁରୀ।
ଆଜି ଯେଉଁ ରକ୍ତଦାନ ଶିବିର କରାଯାଇଛି ରୋଟାରୀ କ୍ଲବ ପକ୍ଷରୁ, କ'ଣ?
ବର୍ତ୍ତମାନ ଆମ ଓଡ଼ିଶାରେ ରକ୍ତର ଘୋର ଅଭାବ ହେଉଛି। ସେଥିପାଇଁ ଆମ କ୍ଲବରେ ଏଇଟା ଏ ବର୍ଷର ସେକେଣ୍ଡ ଟାଇମ୍ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ବର୍ତ୍ତମାନ ଆମର ମେମ୍ବର ମାନେ ସବୁ ଦେଉଛନ୍ତି, ବାହାର ଲୋକ ବି ଦେଉଛନ୍ତି। ଆଗାମୀ ଦିନରେ ବି ଆମେ କେଉଁ ଗାଁ ଗାଁ ଭିତରେ ଯାଇ କରିବୁ, କ୍ୟାମ୍ପ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ହେଲ୍ଥ କ୍ୟାମ୍ପ କରିବୁ।
ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଆଶା ରଖିଛନ୍ତି?
ଆମର ଆଜି 50 ୟୁନିଟ୍।
ଶ୍ରେୟ କାହାକୁ ଦେବେ?
ଆଁ?
ଶ୍ରେୟ କାହାକୁ ଦେବେ?
ଆମ କ୍ଲବ ମେମ୍ବରମାନଙ୍କୁ ସମସ୍ତଙ୍କ ସହଯୋଗରେ ଏଇଟା ହେଇଛି।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ଇନର ହ୍ୱିଲ୍ ପ୍ରେସିଡେଣ୍ଟ ବିଦ୍ୟୁତ ପ୍ରତିହାରୀ। ଆମର ଏଇ ଇନର ହ୍ୱିଲ୍ କ୍ଲବ୍ ଆଉ ରୋଟାରୀ କ୍ଲବ୍ ମିଶିକିରି ଗୋଟେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ, ଯଦ୍ୱାରା କି ଯେଉଁମାନେ ନିଡି ପିପଲ୍, ହସ୍ପିଟାଲରେ ହଉ କି ଅନ୍ୟ କେଉଁଠି ହଉ, ନିଡି ପିପଲ୍ ମାନେ ଆମ ଦ୍ୱାରା ଉପକୃତ ହୋଇପାରିବେ। ସେଥିପାଇଁ ଆମେ ଏ ପ୍ରୋଗ୍ରାମ୍ ଆରେଞ୍ଜ କରୁଛୁ।
କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ବୋଲି ଆଶା ରଖିଛନ୍ତି?
ଆମେ ଭାବୁଛୁ 50ରୁ 60 ଭିତରେ ବ୍ଲଡ଼ ସଂଗ୍ରହ କରାଯିବ ବୋଲି ଆଶା ରଖୁଛୁ। ଦେଖାଯାଉ, ଆହୁରି ଭଲାରି ବାକି ଅଛି। ଆମେ ଆଶା ରଖୁଛୁ ଯେ ଆଉ କିଛି ୟୁନିଟ୍ ବଢ଼ିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।